ପ୍ରଧାନମନ୍ତ୍ରୀ ଜନ ଔଷଧୀ କେନ୍ଦ୍ର ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। ଗରିବ ଲୋକମାନଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ସହିତ କମ୍ ମୂଲ୍ୟରେ ବିଭିନ୍ନ ରୋଗର ଔଷଧ ଯୋଗାଇ ଦେବା ପାଇଁ ଭାରତ ସରକାରଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀ ଜନ ଔଷଧୀ କେନ୍ଦ୍ରମାନ ଖୋଲାଯାଇଛି। ଏହି କେନ୍ଦ୍ରଗୁଡ଼ିକ ଖୋଲାଯିବା ପରେ ଲୋକମାନେ ସୁବିଧାରେ ଔଷଧ ପାଇପାରୁଛନ୍ତି। ଭାରତ ସରକାରଙ୍କ ପକ୍ଷରୁ ଗରିବ ଲୋକମାନଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଡାକ୍ତର ନିଯୁକ୍ତ କରାଯାଇ ମାଗଣାରେ ସ୍ୱାସ୍ଥ୍ୟ ଚିକିତ୍ସା ସେବା ବ୍ୟବସ୍ଥା କରାଯାଇଛି। ଜଗତସିଂହପୁର ବଡ଼ବଜାର ସ୍ଥିତ ପ୍ରଧାନମନ୍ତ୍ରୀ ଜନ ଔଷଧୀ ଅଷ୍ଟମ ଦିବସ 2026 ଅବସରରେ ଏକ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଜେନେରାଲ ମେଡିସିନ ବିଭାଗର ଡାକ୍ତର ଅଂଶୁମାନ ପାଢ଼ୀ ଲୋକମାନଙ୍କର ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା କରି ଔଷଧ ଖାଇବା ପାଇଁ ରୋଗୀମାନଙ୍କୁ ପରାମର୍ଶ ଦେଇଥିଲେ। ସପ୍ତାହ ବ୍ୟାପୀ ଏହି କାର୍ଯ୍ୟକ୍ରମରେ ଲୋକମାନଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ପରୀକ୍ଷା, ମାଗଣା ରକ୍ତ ପରୀକ୍ଷା, ବ୍ଲଡ ପ୍ରେସର, ଓଜନ, ଡାଇବେଟିସ୍ ପରୀକ୍ଷା ଆଦି ମାଗଣାରେ କରାଯାଉଛି। ଥଣ୍ଡା, କାଶ, ଜ୍ୱର, ଆଣ୍ଠୁଗଣ୍ଠି ଯନ୍ତ୍ରଣା, ଡାଇବେଟିସ୍ ସହିତ ଅନେକ ଗୁଡ଼ିଏ ରୋଗର ଚିକିତ୍ସା କରାଯିବା ସହିତ କମ୍ ମୂଲ୍ୟରେ ଲୋକମାନଙ୍କୁ ଔଷଧ ଯୋଗାଇ ଦିଆଯାଉଛି। ପ୍ରଧାନମନ୍ତ୍ରୀ ଜନ ଔଷଧୀ କେନ୍ଦ୍ର ଖୋଲାଯିବା ଦ୍ୱାରା ଲୋକମାନେ ସମସ୍ତ ପ୍ରକାର ଔଷଧ ଖୁବ୍ କମ୍ ମୂଲ୍ୟରେ ପାଇପାରୁଛନ୍ତି ବୋଲି ପ୍ରକାଶ କରିଥିଲେ।
ଆମର ଏଇଟା ପ୍ରଧାନମନ୍ତ୍ରୀ ଭାରତୀୟ ଜନଔଷଧୀ କେନ୍ଦ୍ର, ଆମର ପରିଯୋଜନା ଯେଉଁ ଅଛି, ପରିଯୋଜନା ତରଫରୁ ଆମର ଅଷ୍ଟମ ଭାରତୀୟ ଜନଔଷଧୀ ଆମର ଏଇଟା ଯୋଜନାରେ ଆମର ଏଇଟା ବାର୍ଷିକ ଉତ୍ସବ ଚାଲିଛି। ଅଷ୍ଟମ ପ୍ରଧାନମନ୍ତ୍ରୀ ଭାରତୀୟ ଜନଔଷଧୀ ବାର୍ଷିକ ଉତ୍ସବ। ଏହି ବାର୍ଷିକ ଉତ୍ସବରେ ଆମର ଆଜି 2 ତାରିଖରେ ଆମର ସପ୍ତାହ ଚାଲେ। 1 ତାରିଖରୁ 7 ତାରିଖ ଯାଏଁ ଆମର ଏହି ସପ୍ତାହ ପାଳନ କରାଯାଏ। 2 ତାରିଖରେ ଆମର ମାଗଣା ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରାଯାଇଛି। ଏହି ଆୟୋଜନଟି ଆମର ଭାରତ ସରକାରଙ୍କ ତରଫରୁ କରାହେଇଛି। ଆମର ଯେଉଁ ପରିଯୋଜନା ଅଛି, ପରିଯୋଜନା ତରଫରୁ କରାହେଇଛି। ଆମର ସବୁ ରୋଗୀଙ୍କମାନଙ୍କ ପାଇଁ ନିଃଶୁଳ୍କ ସେବା ପ୍ରଦାନ କରାଯାଉଛି। ଆମର ଡକ୍ଟର ଅଂଶୁମାନ ପାଢ଼ୀ, ଯିଏକି ଏସ୍ସିବିରୁ ପାସ୍ ଆଉଟ୍ କରିଛନ୍ତି, ଆଜି ସମ୍ପୂର୍ଣ୍ଣ ରୂପେ ମାଗଣାରେ ଚିକିତ୍ସା କରିବେ। ଆଉ ପେସେଣ୍ଟମାନଙ୍କ ପାଇଁ ମାଗଣାରେ ମଧ୍ୟ ବ୍ଲଡ଼ ଟେଷ୍ଟ କରାଯାଉଛି, ଯେମିତିକି ଆମର ଡାଇବେଟିସ୍ କରାଯାଉଛି, ଆମର ବ୍ଲଡ଼ ପ୍ରେସର ପରୀକ୍ଷା କରାଯାଉଛି। ସୁବିଧା ଆମର ଆପଣ ଡକ୍ଟର ଫ୍ରି, ସମ୍ପୂର୍ଣ୍ଣ ମାଗଣା। ଆପଣ ଚାହିଁଲେ ବି ଆଉ ଥରେ ଆସିକି ଡକ୍ଟରଙ୍କୁ ଦେଖାଇ ପାରିବେ। ବ୍ଲଡ଼ ଟେଷ୍ଟ, ଡାଇବେଟିସ୍ ଆପଣ ସମ୍ପୂର୍ଣ୍ଣ ମାଗଣା, ଆପଣ ବ୍ଲଡ଼ ପ୍ରେସର ସମ୍ପୂର୍ଣ୍ଣ ମାଗଣା। ଅଲଗା ବି ଛୋଟ ମୋଟ ଯେଉଁ ଟେଷ୍ଟ ଅଛି ସମ୍ପୂର୍ଣ୍ଣ ମାଗଣା। ଆମେ ବି ସାଇଡ଼ରେ ଆମର ଲାବୋରେଟୋରୀ ଅଛି, ନିଜ ତରଫରୁ ଆମେ କରୁଛୁ। ଆଉ ମେଡ଼ିସିନ ବି ଯେଉଁ ଗରିବ ଲୋକମାନେ ମେଡ଼ିସିନ ବି କିଣି ପାରୁନାହାନ୍ତି, ତାଙ୍କୁ ବି ଆମେ ମାଗଣାରେ ପ୍ରଦାନ କରୁଛୁ।
ପ୍ରଥମ ତ ମୁଁ କହିବି ଯେ କି ଏଟା ଯେଉଁ ସ୍ୱାସ୍ଥ୍ୟ ସେବା ଯେଉଁଟା ଦିଆଯାଉଛି, ଯେଉଁଟା ଏଇଟା ଆକ୍ଚୁଆଲି ଗରିବ ଗୁରୁବା ଯେଉଁଟା ଆମର ପେରିଫେରି ଲେବୁଲ୍ ଉପରେ ରହୁଛନ୍ତି, ଗ୍ରାଉଣ୍ଡ ଲେବୁଲ୍ ରହୁଛନ୍ତି, ଯେଉଁମାନେ ଏଟା ସେତେ ମାତ୍ରାରେ ସୁବିଧା ପାଇପାରୁନାହାନ୍ତି, ତାଙ୍କ ପାଇଁ ତ ଏଇଟା ଆକ୍ଚୁଆଲି ବହୁତ ଭଲ ଜିନିଷ। ଆଉ ମେନଲି ଆମେ ଏଠି ମେନଲି ଫୋକସ୍ କରୁଛୁ ଯେଉଁ ଡାଇବେଟିସ୍ ହେଉ କିମ୍ବା ହାଇ ବିପି ପେସେଣ୍ଟ ହୁଅନ୍ତୁ କିମ୍ବା ଆଣ୍ଠୁଗଣ୍ଠି ବଥା ପେସେଣ୍ଟ ଯେତିକି ସବୁ ହେଉଛନ୍ତି, ଆଥ୍ରାଇଟିସ୍ ରୋଗ ଯେଉଁଟା ମେନଲି ଆମେ କହୁଛୁ, ସେଇ ଲୋକମାନଙ୍କ ପାଖରେ କେମିତି ଠିକ୍ ମାତ୍ରାରେ ଆମେମାନେ ସେତିକି ମାନେ ଠିକ୍ ଉପଚାର ତାଙ୍କ ପାଖରେ ପହଞ୍ଚି ପାରିବା, ତ ସେଇଟା ହିଁ ଆମର ଗୋଟେ ଖାଲି ଏଠି ଖାଲି ମୂଳ ମନ୍ତ୍ର ଖାଲି ରହୁଛି ଖାଲି। ତ ତାକୁ ଛାଡ଼ିକି ଆମେ ଏଇଟା ଆଗକୁ ବି ଆମେ ଏଇଟା ଦେଖୁଛୁ ଯେ କି ଆଜି ହିଁ ଏଇଟା ନୁହଁ, ଆମେ ଲୋକମାନଙ୍କୁ ରିଭ୍ୟୁରେ ବି ଡାକୁଛୁ, ଯେମିତିକି 15 ଦିନ ପରେ ହେଉ କି ମାସେ ପରେ ହେଉ, ଯଦି ତାଙ୍କର କିଛି ଯଦି ଠିକ୍ସେ ଯଦି କ୍ୟୁରେବଲ୍ ଯଦି ନ ହେଉଛି, ତାହେଲେ ଆମେ ତ କେମିତି କ'ଣ କରିକି କି ଏକ୍ସଟ୍ରା କିଛି କ'ଣ ଏକ୍ଜାମିନେସନ୍ ତାଙ୍କ ଉପରେ କରିବା, ଇନଭେଷ୍ଟିଗେସନ୍ କରିପାରିବା, ସେଟା ମଧ୍ୟ ଆମେ ଯଦି କରିପାରିବା, ତାହେଲେ ଆମେ ସେଟା ବି ତାହେଲେ କରିକି ଆମେ ତାଙ୍କୁ ଯେତେ ମାତ୍ରାରେ ପାରିବା ତାଙ୍କୁ ଆମେ ଭଲ ତାଙ୍କୁ ଟ୍ରିଟମେଣ୍ଟ ଦେବାକୁ ଆମେ ଏଠି ଚେଷ୍ଟାଟା କରିବାଟା ଆମର ଠିକ୍। ମେଡ଼ିସିନ ଆମ ମାଧ୍ୟମରେ ସେ ଆଟଲିଷ୍ଟ ତ କିଛି ମାତ୍ରାରେ ତ ଉପଶମ ସେ ପାଉଥିବ ନା। 100% ନ ପାଇଲେ ବି ତ 80% ସେ ପାଇଯାଉଥିବ, 70% ପାଉଥିବ। ତ ଏଇଟା ହିଁ ମୋତେ ଠିକ୍ ଲାଗୁଛି, ଏମିତି ହେବାଟା ମଧ୍ୟ ଆଗକୁ ଦରକାର।
ମୋ ନାଁ ଇତିଶ୍ରୀ ଦାସ। ମୋର ଡାଇବେଟିସ୍ ଅଛି, ପ୍ଲସ୍ ବ୍ଲଡ଼ ପ୍ରେସର୍ ବି ଅଛି। ଆଉ ଆମେ ଜନୌଷଧି କେନ୍ଦ୍ରରୁ ପ୍ରାୟତଃ ନିୟମିତ ଔଷଧ ନେଇଥାଉ, କିନ୍ତୁ ଆଜି ଗୋଟେ ମୋ ପାଇଁ ସୁବର୍ଣ୍ଣ ସୁଯୋଗ। ମୁଁ ଔଷଧ ନେବାକୁ ଆସିଲା ବେଳକୁ ଜାଣିଲି କି ଆଜି ମାଗଣା ଚିକିତ୍ସା ଏବଂ ମାଗଣା ସବୁକିଛି ହେଉଛି। ଇଏ ଆମ ପାଇଁ ଆଉ ଗୋଟେ ଭଲ ସୁବିଧା। ଆଉ ସବୁଠୁ ବଡ଼ କଥା ହେଲା କି ସରକାରଙ୍କର ଏଇ ଯେଉଁ ଜନଔଷଧି ସେବା ମାଧ୍ୟମରେ ସମସ୍ତଙ୍କୁ ସୁବର୍ଣ୍ଣ ସୁଯୋଗ ଦିଆଯାଉଛି, ଏଇ ସୁଯୋଗ ସବୁଠି ସମସ୍ତଙ୍କ ପାଇଁ ହେବା ନିହାତି ଦରକାର। ସମସ୍ତ ଲୋକ ଏଇ ସୁଯୋଗର ଫାଇଦା ନେବା ଦରକାର, ବୁଝିବା ଦରକାର। ଏଇଟା ସମସ୍ତଙ୍କ ପାଇଁ ବହୁତ ଉପକାରୀ। କିନ୍ତୁ କିଛି କିଛି ଭ୍ରାନ୍ତ ଧାରଣା ଥାଏ ଆମକୁ ପ୍ରାଇଭେଟ୍ ଚିକିତ୍ସା, କିନ୍ତୁ ମୁଁ କହିବି ସରକାରଙ୍କର ଏଇ ଯେଉଁ ସୁବିଧା ସୁଯୋଗଟି ସମସ୍ତଙ୍କ ପାଇଁ ରହିଛି, ନିଶ୍ଚୟ ୟା ଦେହରେ ବହୁତ କିଛି ସରକାର ସାମାଜିକ ଯୋଜନା ଚିନ୍ତା କରି କରିଛନ୍ତି। ଆଉ ଆମେମାନେ ଏଇ ସୁଯୋଗକୁ ନିହାତି ଫାଇଦା ଉଠାଇବା ଦରକାର ଆଉ ଏଇ ଜନଔଷଧି କେନ୍ଦ୍ରରୁ ଔଷଧ ଆପଣ ଖାଆନ୍ତୁ। ମୋ ପରିବାରର ସମସ୍ତେ ବି ଯେତେବେଳେ ଯାହା ହେଇଥାଏ, ଏଇ ଜନଔଷଧି କେନ୍ଦ୍ରର ଔଷଧ ହିଁ ନେଇଥାନ୍ତି।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।